ପରେ ଆସବା ରଜ ସଂକ୍ରାନ୍ତି।
ପହଲି ରଜ ନି ହେବା କେ? ହଁ, ରଜ ସଂକ୍ରାନ୍ତି।
ଯେ ରଜ ସଂକ୍ରାନ୍ତିରେ ସମସ୍ତେ ଝିଅ ମାନେ ରଜ ଦୋଲି ଦୋଲସନ୍ ଗୋ।
ତୁମେ ବି ଦୋଲି ଯିବ?
ହଁ, ମୋର ସାଙ୍ଗସାଥି ସାଙ୍ଗେ ଆମେ ବି ଝୁଲା ଝୁଲିମୁ।
ଆମର ଏରିଆ ଟିକେ କମ ହେସି ପୁତା, ପୂର୍ବ ଓଡ଼ିଶା ବାଟକେ ଧୁମଧାମ କରି ମାନସନ୍।
ହଁ, ହେଲେ କାଁ କାଁ ଯେ ଏଇ ରଜ ସଂକ୍ରାନ୍ତି ପାଳନ କରସନ୍ ଯେ ସେ କଥା ଟିକେ କହ ତ।
ଓ ପ୍ରକୃତରେ କେ ଯେ ରଜ ସଂକ୍ରାନ୍ତି ମାନସନ୍ କେ କାଁ ହଉଛେ ଏଇ ସାଉଣ୍ଡ ଲାଗି ଜୋଶ ନି ଲାଗୁଛି। ଯେମିତି ଗଲା।
ବନସ୍ତେ ଡାକିଲା ଗଜ,
ଆଚ୍ଛା।
ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ହୋଇଛି ମା ସଜବାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ହୋଇଛି ମା ସଜବାଜ। ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ।
ଆମର ପଶ୍ଚିମ ଓଡ଼ିଶାରେ ବି ମାନସନ୍ ସବୁ, ଖାଲି ପଶ୍ଚିମ ଓଡ଼ିଶାରେ ବୋଲି ନାଇଁ, ସାରା ଭାରତରେ ମାନବାର କଥା ରଜ ପର୍ବ।
ହଁ, ହୟ ଗୋ। ହଁ,
ଆଉ ରଜ ପର୍ବ କାହିଁକି ଦୋଲି ଦୁଲସନ୍ ଝିଅମାନେ, ରଜ ପର୍ବ କାହିଁକି ପାଳନ କରାଯାଏ, ଏକ ମନ ଏକ ଚିତ୍ତରେ ଶୁଣୁଥିବ।
କାଇଁ ଯେ? ହଁ, ହୟ ଗୋ।
ଆଉ କଲକଲ ଯଦି ହେବ ବୋଲେ ପୁରାଣ ଶାସ୍ତ୍ର ମୁଇଁ ଗାଇକରି ଲାଭ ନେଇ କି ଶୁଣିକରି ତମକୁ ଲାଭ ନେଇ। ତ ସମସ୍ତ ଦର୍ଶକ ବନ୍ଧୁକୁ ମୁଇଁ ଅନୁରୋଧ କରୁଛେ, ସମସ୍ତେ ଆସନ୍ତା କିଛି ଦିନ ଭିତରେ ରଜ ସଂକ୍ରାନ୍ତି ଅଛି, ସମସ୍ତେ ଆମେ ରଜ କଥା ଉପଭୋଗ କରିବା।
ହଁ।
ଆରେ ମନୁଆ ଦଇବ ଦଉଡ଼ି ତୁ ଗାଇ, ଆରେ ମନୁଆ ଦଇବ ଦଉଡ଼ି ତୁ ଗାଇ, ଯେଣିକି ତାଳେ ଦଉଡ଼ି, ଯେଣିକି ତାଳେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ ଦଇବ ଦଉଡ଼ି ତୁ ତ ଗାଇ। ଆରେ ମନୁଆ ଦଇବ ଦଉଡ଼ି ତୁ ତ ଗାଇ। ରାଧେ ରାଧେ। ଏକ ଦିନ କରେ ଦେଖ ପ୍ରଭୁ ନାରାୟଣ, ଅନନ୍ତ ଶଯ୍ୟାରେ ଦେଖ କରିଲେ ଶୟନ। ନାରାୟଣ କର୍ଣ୍ଣରୁ ଯେ ବେନି ଦାନବ ଜନମ, ମଧୁ କୈଟଭ ବୋଲି ଦେଖ ତାର ନାମ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ ଦଇବ ଦଉଡ଼ି ତୁ ଗାଇ। ଆରେ ମନୁଆ ଦଇବ ଦଉଡ଼ି ତୁ ଗାଇ।
ବିଷ୍ଣୁ କ୍ଷୀର ସାଗରରେ ଅନନ୍ତ ନାଗ ଉପରେ ଶୟନ କରିଥିଲେ। ତ ସେଇ ସମୟରେ ଭଗବାନଙ୍କର ଆମର ଯେନ୍ ଆମର ଭାଷାରେ କାନଗୁଆ ବୋଲସନ୍, ଆଉ ସାହିତ୍ୟିକ ଭାଷାରେ ମଲି କୁହାଯାଏ। ତ ଭଗବାନଙ୍କର କାନରୁ ଯେନ୍ ମଳି ଥିଲା, ସେ ମଳିରୁ ଦୁଇଟା ରାକ୍ଷସ ଜନ୍ମ ହେଲେ, ମଧୁ ଏବଂ କୈଟଭ। ତାକୁ ବ୍ରହ୍ମାଙ୍କ ଠାରୁ ବର ଥିଲା ଯେ ସେଇ ସମୟରେ ସବୁ ଖାଲି କେବଳ ଜଳମୟ ଥିଲା, ଆକାଶ ନେଇ କି ପୃଥିବୀ ନେଇ, କେବଳ ଜଳମୟ ଥିଲା। ତ ତାକୁ ବର ଦେଇଥିଲା ଯେ କେବଳ ସେ ସୁଖା ଜାଗାରେ ହିଁ ତାଙ୍କର ମୃତ୍ୟୁ ହେବାର ଥିଲା। ତ ଅନ୍ୟାୟ ଅତ୍ୟାଚାର କରି ବସିଲେ ଭଗବାନ ବିଷ୍ଣୁ ସହି ନେଇ ପାଇଲେ।
ହଁ ହଁ।
ଆଉ ବିଷ୍ଣୁ ଏବଂ ମଧୁ କୈଟଭଙ୍କର ଘୋର ଯୁଦ୍ଧ ହେଲା, ବର୍ଷ ବର୍ଷ ଯୁଦ୍ଧ ଚାଲିଥାଏ। ତ ବିଷ୍ଣୁ ମଧ୍ୟ ତାଙ୍କୁ ହରେଇ ନେଇ ପାରୁଥାଏ।
ହଇ ଗୋ।
ଶେଷକେ ଭଗବାନ ବିଷ୍ଣୁ କହିଲେ, ତମେ ମତେ ବର ମାଗ ବୋଇଲେ। ତ ମଧୁ କୈଟଭ ରାକ୍ଷସ ଅନ୍ୟାୟ ଅତ୍ୟାଚାର କରୁଥିଲେ, ତୁମେ ଆମ ଠାରୁ ବର ଯେ ଆମେ ତମକୁ ବର ମାଗମୁ, ତୁମେ ଆମକୁ ବର ମାଗ ବୋଇଲେ।
ଇଛନ୍ ମୁଇଁ ମହାଜନ ଏନି ନା, ତମ ଘରନୁ ଯେନ୍ ଆନିଥିନି ଆନିଥିନି, ଏବେ କି ମାଗମୁ କେ?
ତ ରାକ୍ଷସଙ୍କର କଥା ଶୁଣିକରି ଭଗବାନ ତ ଛଳିଆ ଲୋକ କି?
ହଁ।
ଠିକ ଅଛି, ମୁଇଁ ତମକୁ ବର ମାଗୁଛେ। ଆଚ୍ଛା, ମୁଇଁ ଯେନ୍ ବର ମାଗିବି ତମେ ଦେଇପାରବ ତ? ସତ୍ୟ କର।
ଗ୍ୟାରେଣ୍ଟି ଦେମି ପ୍ରଭୁ।
ରାକ୍ଷସ ସତ୍ୟ କଲା। ତ ଭଗବାନ କାଇଁ ବୋଇଲେ?
କାଣା କହିଲେ?
ତମର ମୃତ୍ୟୁ ମୋର ହସ୍ତରେ ହେବାର ଅଛି, ତୁମର ମୃତ୍ୟୁର ରହସ୍ୟ କଥା ମତେ କହ ବୋଇଲେ। ତ ମଧୁ କୈଟଭ କହିଲେ ଯେ ଯେନ୍ ଜାଗାରେ ଏଇଟା ତ ସବୁ ଜଳମୟ ହେଇଛି, ଯେନ୍ ଜାଗାରେ ସୁଖା ଥିବା ସେ ଜାଗାରେ ମୋର ମୃତ୍ୟୁ ହେବା।
ମୁଇଁ ମୋର ବିନାର ପାନି ନା ମୋକେ ମାରବା ବେଟା ଜନମ ନି ହେବାର, ମୁଇଁ ତ ପାନିର କୀଡ଼ା।
ତ ସେଇ ସମୟରେ ଭଗବାନ ବିଷ୍ଣୁ କହିଲେ, ମୋର ଜଙ୍ଘାଟା ସୁଖା ଅଛି, ଦୁଇ ଜଙ୍ଘାରେ ଦୁଇ ରାକ୍ଷସ ବସ, ତମକୁ ମୁଇଁ ମାରବି।
ହଁ।
ତ ମଧୁ କୈଟଭକେ ଦୁଇ ଜଙ୍ଘାରେ ବସାଲେ ଆଉ ଭଗବାନ ବିଷ୍ଣୁ ତାଙ୍କୁ ମୃତ୍ୟୁ ଦେଇଥିଲେ।
ହଇ ଗୋ।
ଆଗ ମଧୁ କୈଟଭ ଜାଣ ଶୁଣ ଦେଇ ମନ, ପୃଥିବୀ ସିର୍ଜିନା କଲେ ପ୍ରଭୁ ନାରାୟଣ। ରାକ୍ଷସ ଅରସରୁ ପ୍ରଭୁ ନାରାୟଣ ପୃଥିବୀକୁ ଦେଖ ସେହି କରିଲେ ନିର୍ମାଣ। ଯେଣିକି ଟାଣେ ଦଉଡ଼ି ମନରେ ହେ, ଯେଣିକି ଟାଣେ ଦଉଡ଼ି ସେଣିକି ତୁ ଯାଇ ରେ ମନୁଆ ଦଇବ ଦଉଡ଼ି ତୁ ଗାଇ। ଆରେ ମନୁଆ ଦଇବ ଦଉଡ଼ି ତୁ ଗାଇ। ଏ ପିଲା, ଆମେ ଯେନ୍ ମାଟି ଉପରେ ଠିଆ ଉଠିଛୁ, ମା ଭଉଣୀ ସମସ୍ତେ ଆମେ ଆଜି ଯେନ୍ ବସିଛୁ, ଇ ମାଟି କିଏ ଜାଣିଛ?
ହଁ। ହଇ ଗୋ। କିଏ ଗୋ?
ଏ ମା, ମାଟି ତ ମାଟି ନା ଧରତ୍ରୀ।
ମାଟି ବେଲେ ନେଇ ହୁଏ, ଯେନ୍ ମଧୁ କୈଟଭକୁ ଭଗବାନ ମାରିଥିଲେ, ସେ ମଧୁ କୈଟଭର ଯେନ୍ ଚର୍ବିଟା ଥିଲା, ସେ ଚର୍ବିକୁ ଇ ପୃଥିବୀ ସିର୍ଜିନା କରିଥିଲେ ପ୍ରଭୁ ନାରାୟଣ। ତ ଇ ପୃଥିବୀ ଉପରେ ବସିକରି ଜଣେ ଆତ୍ରି ବୋଲିକରି ଋଷି ଜଣେ ଘୋର ତପସ୍ୟା କରୁଥିଲେ।
ହଁ ହଁ।
ମୁତ୍ରୀ।
ଅତ୍ରି, ତାଙ୍କର ସ୍ତ୍ରୀଙ୍କର ନାମ ହେଲା ଅନୁସୟା।
ହଁ ହଁ।
ତ ଯେତେବେଳେ ଋଷି ତପସ୍ୟା କରୁଛନ୍, ଅନୁସୟା ସେଇ ସମୟରେ ରଜବତୀ ହେଇଥିଲେ। ତ ରଜବତୀ ହେଲା ପରେ ସେ ନଦୀ କୂଳକେ ସ୍ନାନ କରିବା ପାଇଁ ଯାଉଛନ୍।
ଯାଇଛନ୍, ଯାଇଛନ୍।
ଋଷିଙ୍କର ଯେତେବେଳେ ଧ୍ୟାନ ଭଗ୍ନ ହେଲା, ତାଙ୍କର ପତ୍ନୀକୁ ଖୋଜି ଖୋଜି ବୁଲୁଛନ୍।
ହଇ ଗୋ।
ସମସ୍ତଙ୍କୁ ପଚାରି ଦେଖୁଛନ୍, ମତେ ମୋର ପତ୍ନୀକୁ ତୁମେ ଦେଖିଲ କେନ୍?
ମୋର ନୁଲିଆକେ ଦେଖଲ କେ?
ତ ଇ ଧରିତ୍ରୀ ମାତାକୁ ମଧ୍ୟ ପଚରାଲେ।
ହଁ।
ଏକ ବାର, ଦୁଇ ବାର, ତିନି ବାର ପଚରେ ଦେଖିଲେ, ଧରିତ୍ରୀ ମାତା ମୌନ ହେଇଗଲେ। ଅତ୍ରି ଋଷି କ୍ରୋଧ ହେଇକରି ଧରିତ୍ରୀକୁ ଅଭିଶାପ ଦେଲେ, ଆଜିଠାରୁ ତୁମେ 3 ଦିନ ପର୍ଯ୍ୟନ୍ତ ଅଶୁଦ୍ଧ ହେଇକରି ରହିଥିବ।
ହଁ।
ଏହି କାରଣ
ଯେହେତୁ କି ମୁଇଁ ଋଷି ମୁନି ଗୋଟେ ଏଡ଼େ ତପ କରୁଥିଲି, ତମକେ ପଚରାନି ଧରିତ୍ରୀ ମାତା।
ଏତେ ମୋର ସ୍ତ୍ରୀ କାହିଁ ଗଲା ବୋଲି।
ଦେଖଲ କେହି ଗଲା ବୋଲି। ତମେ ଯଦି ମୋର କଥାକେ ଶୁଣଲ ନି, ଜାଗ ଧରିତ୍ରୀ, ତୋକେ ମୁଇଁ ଅଭିଶାପ ଦଉଛେ।
ରଗମାରି ହେସି ତାହେଲେ ନା।
ତେଣୁ କରି କରି ଇ ଭୂମି ରଜବତୀ ବର୍ଷକୁ ହୋଇଥାଏ, ତାକୁ ରଜ ପର୍ବ ବୋଲିକରି ଆମେ ପାଳନ କରସୁଁ। ନନିଲ ତ ଅଭିଶାପ ଯେତେବେଳେ ଅତ୍ରି ମୁନିଙ୍କର ପଡ଼ିଥିଲା ଭୂମିକୁ, ତ 3 ଦିନ ଅଶୁଦ୍ଧ ହେଇଗଲେ, ତ କ୍ଷମା ମାଗିଲେ। ମୁଇଁ ଦେଖିଛେ ତୁମର ପତ୍ନୀ ରଜବତୀ ହେଇକରି ଗୋଟେ ନଦୀ କୂଳକେ ସ୍ନାନ କରିବା ପାଇଁ ଯାଇଛନ୍।
ହଁ ହଁ।
ମତେ ଏଇ ଶାପ୍ୟରେ ତୁମେ ମୁକ୍ତି କରିଦିଅ। ତ ଶାପ୍ୟ ଦେଇଥିଲା, ଶାପ୍ୟ ତ ମୁକ୍ତି ନେଇ ହେଇପାରେ। ମୁଇଁ ତମକୁ ଆଶୀର୍ବାଦ କରୁଛେ ଯେ 3 ଦିନ ତୁମେ ଅଶୁଦ୍ଧ ହେଇକରି ଥିବ। ପ୍ରଥମ ଦିନରେ ରଜ ପାଳନ କରିବେ, ଦ୍ୱିତୀୟ ଦିନରେ
ଆଜ୍ଞା, ଆମର କଳାର ସମ୍ମାନ ରଖିବା ସମସ୍ତ 100 100 ଦେଲେ ଆଜ୍ଞା, ମୋକେ 50 ଦେଲେ, 50 ସକାଳେ ଫୋନ ପେ କରବେ କେହେନ। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳାକାର, ଜୟ କଳା। ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହଉ। ବୋଲ ଆନନ୍ଦ ସାଗର ଏକବାର ହରି।
ହରି ବୋଲ।
ନା ନେ କହିଦି ଆଜ୍ଞା, ମୁଁ ଏନ୍ତା ବୋଲୁଛି।
ତୀର୍ଥରାଜ ପଟ୍ଟନାୟକ ଆଜ୍ଞା ପୂର୍ଣ୍ଣାସର ଗ୍ରାମର ସମସ୍ତଙ୍କର କଳାରେ ଶହେ ଶହେ ଟଙ୍କା ପ୍ରଦାନ କରିଛନ୍। ବୋଲ ଆନନ୍ଦ ଏକବାର। ନନିଲ ତ ତୃତୀୟ ଦିନରେ ରଜ ଦହନ କରିବେ, ଆଉ ଚତୁର୍ଥ ଦିନରେ ଭୂମି ଶୁଦ୍ଧ ସ୍ନାନ ହେଇକରି ସମସ୍ତେ ମା ଭଉଣୀ ମାନେ ସମସ୍ତେ ପାନ ଭାଙ୍ଗବେ, ପିଠା ପଣା କରି କରି ଖାଇବେ।
ହଁ।
ରଜ ପିଠା ଖାଇମା, ଲାଲ କରିଦେମା ଟଣକେ ବାହାରି।
ସେହି କାରଣରୁ ବିଶେଷ କରିକରି ଆମର ପୂର୍ବ ଓଡ଼ିଶା, ପୂର୍ବ ଓଡ଼ିଶାରେ ବହୁତ ପାଳନ କରସନ୍ ରଜ ଦୋଲି ଦୋଲସନ୍ ଝିଅମାନେ, ସେ ଦିନରେ ପାନ ଭାଙ୍ଗସନ୍, ଖାଇସନ୍।
ହାଏ।
ରଜ ପାନ।
ହଁ, ତାପରେ ପିଠା ପଣା ଅନେକ ଦିନ କରି କରି ଭୂମିକୁ ପୂଜା କରସନ୍। ଆଉ ଇ ତିନିଟା ଦିନରେ ଆମେ ଭୂମିରେ ପରିସ୍ରା ମଧ୍ୟ କରବାଟା ନୁହେଁ। ସେ କୌଣସି ପତ୍ର ଗୋଟେ ବିଛେଇ ଦେଇକରି ପରିସ୍ରା କରସନ୍, ଆଉ ସେଟା ଯଦି ଆମେ ଭୂମିରେ 3 ଦିନ ପାଇଁ ଯଦି ପରିସ୍ରା ମଧ୍ୟ କର୍ମୁ ବୋଲେ ମହାପାପ ଲାଗିଥାଏ।
ହଁ।
ଅତ୍ରି ମୁନିଙ୍କର ଅଭିଶାପ କାରଣରୁ ଇ ଭୂମି ବର୍ଷକୁ ଥରେ ରଜବତୀ ହେସନ୍, ଆଉ ତାଙ୍କୁ ରଜ ପର୍ବ ବୋଲିକରି ପାଳନ କରସନ୍।
କରସନ୍।
ଏହିପରି ଜାଣ ଜନ ପୁରାଣ ବିଧାନ, ହରିବଂଶ ପୁରାଣରେ ରହିଛି ପ୍ରମାଣ। ଏହିପରି ଜାଣ ଜନ ପୁରାଣ ବିଧାନ, ହରିବଂଶ ପୁରାଣରେ ରହିଛି ପ୍ରମାଣ। ଯେଡ଼ିକି ଟାଣେ ଦଉଡ଼ି ମନରେ, ଯେଡ଼ିକି ଟାଣେ ଦଉଡ଼ି ସେଡ଼ିକି ତୁ ଯାଇରେ ମନୁଆ, ଦଇବ ଦଉଡ଼ି ତୁ ଯାଇ। ଆରେ ମନୁଆ, ଦଇବ ଦଉଡ଼ି ତୁ ଯାଇ। ନନିଲ, ଶୁଣଲ ତ ତୁମେ ଯେନ୍ କଥା ପଚରିଥିଲ, କାଁଟା ସେ ଘଙ୍ଗ ଉଠୁଛୁ ରେ?
ଏ ମାତାର ଆରାପଟି ଖୁସଲୁଛେ।
ଏଇ ରାଧା ଚାଲି ଆସି ସୌମ୍ୟ ଜାନି ହନନି, ହିନନି ଲାଲ ଶାଢ଼ୀ ପନତ କାନି।
ହୋଏ ରେ ଶନି।
ହେ ଶନି, ହେ।
ଦେଖିଆ ଗୋ, ଲାଲ ଶାଢ଼ୀ ଝକଝକି ଯାଉଛି।
ହୋଏ ଗୋ, ଆଘ ଲାଲ ଥିଲା।
କିଏ ଜାନି?
କପଡ଼ା ସଫା କରତେ କରତେ କଲର ଫାଟି ଗଲା, ଶାଗୁଆ ହେଇଗଲା।
ବନ୍ଧର ପାଣି ବି ତ ହେନ୍ତା ଆଜିକାଲି ଶାଗୁଆ ହଉଛି।
ତୁଇ ଆଗେ କେତେ କାଲି ଥିଲୁ କହ, ତୋ ନିଜଟା ନିଜେ ପେଣ୍ଟିଂ ମୁଖି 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 କେତେ ଗରିଆ ହେଇଗଲା। ହଁ।
ହେ ରାଧା ଛାତି ଛାତିନେ ଅଛେ ମୋହନି ହନନି, ଲାଲ ଶାଢ଼ୀ ପନତ କାନି, ଏ ନନି ଲାଲ ଶାଢ଼ୀ ପନତ କାନି।
ଚାଲି ଆସି ସୌମ୍ୟା ଜାନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ରାଧାର ଛାତିରେ ଅଛେ ମୋହନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ଆଗୋ ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ହେ ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଏ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ଏ ରାଧା ଚାଲି ଆସି ସୌମ୍ୟା ଜାନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ଖାଲି ମୋର୍ ଲଗେ ଥୁରି ହଉଥିସନ୍ ନା, ମତେ ହଏନ୍ ନାଇଁ ଲାଗେ ଗୋ।
ତୋର ଲଗେ ନି ଅନ୍ତରଲି ହେବା ଯେ ମୋର୍ ଲଗେ ହେବା।
ଏ ନନୀ, ଆଗୋ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ହେ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଏ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ଏ ରାଧାର ଛାତିରେ ଅଛେ ମୋହନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ତମର ନନୀ ଏନ୍ତା ଦିଶୁଛନ୍ ନା ନାଇଁ ଗୋ? ସପିଆ କି କପିଆ? କଳାରେ ସମ୍ମାନ ରକ୍ଷା କରି କରି ବାଳିକା 20 20 40 ଟଙ୍କା ପ୍ରଦାନ କରିଛନ୍ତି। ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦେ ଏକବାର। ଆଜ ସମସ୍ତ କର୍ମକର୍ତ୍ତାଙ୍କୁ ତ ଇହାଦେ ଆର୍ ଇ ଗାଁକେ ତ ଆମେ ପହଲା ହିଁ କରି ଆସିଛୁ। କାଇଁ ଗଲା ଗୋ ପିଲା? ହେ ବଡ଼ା ଦିନୁନ୍ ଭାବି ଥିଲି ଗୋ ମା, ଆମର କେଶବ ମ୍ୟାନେଜର ଯେନ୍ ଜାଗା ଥି ବି ଅଛନ୍, ଜଲଦି କରି ଯାଇକରି ଉପସ୍ଥିତ ହୁଅନ୍। ଆଇମି ବଲି ତୋହର ଗୁଡ଼ିକେ ଇ ମୋର୍ ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା। ମୁଇଁ ତୋର ଛୁଆ ବି ଗୁଟେ ମା। ଫୁଲଡ଼ିଆ ଧରି ବଡ଼ା ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ି କେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ମା, ପାପକେ ଦେବୁ ଧୋଇ, ମୋର୍ ସବୁ ପାପ ଦେବୁ ଧୋଇ। ବଡ଼ା ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ି କେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ମା, ପାପକେ ଦେବୁ ଧୋଇ, ମୋର୍ ସବୁ ପାପକେ ଦେବୁ ଧୋଇ। ଆକୁଲେ ବିକୁଲେ ତତେ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଧରୁଛେ ମା ଗୋ, ପାଇମି ବୋଲି ତୋ ଦୟା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, କରିଥିବୁ ଦୟା। ନୁନି, ଦେଖ, ପିଲା କହିଲେ ଯେ ମାକେ ଡାକ, ମା ଶୁନବେ ବୋଇଲେ। ମାକେ ମୁଇଁ ଡାକି ଡାକି ଥକି ଗଲିନ। ମା ତ ମୋର୍ ଡାକେ ନାଇଁ ଶୁନଲେ ପିଲା।
ନାଇଁ ଶୁନଲେ ଗୋ।
ଆଚ୍ଛା, ମା ସିନା ନାଇଁ ଶୁନଲେ।
ହଁ, ହଁ।
ମା ସଙ୍ଗେ କିଏ ରହେସନ୍?
ଏ ମା, ମା ସାଙ୍ଗେ ମାର ଭେଣ୍ଟି ବେଗ ରହେସି ଗୋ।
ମା ସଙ୍ଗେ ବାପା ରହେସନ୍।
ହଁ, ହଁ।
ଯଦି ମାକେ ଜଣେକେ ଡାକିଲେ ବାପାର ମନ ଦୁଃଖ ହେବା।
ହେବା।
ମାକେ ସିନା ନାଇଁ ଶୁନଲେ ବାପା ଡାକେ ମା ଶୁନବା।
ହଁ, ହଁ, ହଁ।
ଶୁନବେ ତ?
ଏ ମା, ଗ୍ୟାରେଣ୍ଟି ଗୋ।
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ମୌନେ ବସିଅଛ, କେନ୍ତା ନାଇଁ ଶୁଣୁଛ? ମୌନେ ରହିଅଛ, କେନ୍ତା ନାଇଁ ଶୁଣୁଛ? ମୋର୍ ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହି ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର।
ବାବା।
ତୋକେ ଆର ଜନ୍ମ ନନି କରବେ। ଓ କରସି। ତ ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ ଥିଲେ ଦସ୍ୟୁ ରତ୍ନାକର।
ଦସ୍ୟୁ ରତ୍ନାକର।
ଯିଏ ଯଦି ମଣିଷଙ୍କୁ ହତ୍ୟା କରିପାରେ, ତାଠାରୁ ବଡ଼ ପାପୀ କିଏ ଅଛନ୍?
ହଁ, ହଁ। ନାହିଁ।
ଦସ୍ୟୁ ରତ୍ନାକର ଗୋଟେ ଲୁଟେରା ଥିଲେ।
ହୟ ଗୋ।
ଅରଣ୍ୟରେ ରହୁଥିଲେ, ଯିଏ ଗଲେ ତାର ରାଜ୍ୟକେ ସମସ୍ତଙ୍କର ଧନ ସମ୍ପତ୍ତିକେ ଲୁଟମାର କରି କରି ତାକୁ ହତ୍ୟା କରୁଥିଲେ।
ହଁ, ହଁ।
ତ ଦିନେ ଭଗବାନଙ୍କର ନାମକେ ସେ ଦସ୍ୟୁ ରତ୍ନାକର ଗାନ କଲେ। ନାମ ବି ସେ ଜପି ନାଇଁ ପାରୁଥି।
ହୟ।
ରାମ ରାମ କହିବାଟାକେ ସେ ମରା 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 କହିତେ କହିତେ, ମରା ଶବ୍ଦଟା ରାମ ଶବ୍ଦରେ ପରିଣତ ହେଇଗଲା।
ହଁ। ହେଇଗଲା।
ସେଇ ପ୍ରଭୁଙ୍କର ନାମ ଏତେ ଶକ୍ତି, ଦିନେ ଦସ୍ୟୁ ରତ୍ନାକର ମହାପାପୀରୁ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ହଁ।
ଆଉ ସେଇ ବାଲ୍ମୀକି ଋଷି ଦିନେ ରାମାୟଣ ଗ୍ରନ୍ଥ ଲେଖିଥିଲେ।
ହୟ ଗୋ।
ହି ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଳକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ହେ ମୁକତ ବତ୍ସଲ ହରି, ବାରେ ତ କରୁଣା କର। ନନିଲ, ଦେଖ, ମହାପ୍ରଭୁ ନାଇଁ ଶୁନଲେ, ଭଗବାନ ନାଇଁ ଶୁନଲେ, କେହି ଆମ ଡାକକୁ ନାଇଁ ଶୁନୁଛନ୍। କାଏଁ ଯେ ନାଇଁ ଶୁନୁଛନ୍?
ଭଗବାନକେ ତମେ ଭଲ୍ କରି ଡାକବ ବେଲେ ସିନା ଶୁନବେ ଗୋ।
ହେନ୍ତି ବି ହେସି ବଲା।
ହୟ ଗୋ।
ଆମେ ଯଦି ମହାପ୍ରଭୁକୁ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଭଗବାନ ଶୁନବେ। ପବନକେ ଯିବା କି ହେ ଲଗେ ଠିଆ ଉଠବା? ନାଇଁ ଲୋ ବନି।
ହଁ।
ତ ସେଟା ହଉଛନ୍ ମା, ସମସ୍ତଙ୍କର ମା।
ହଏ।
ମାର ମମତା ପଣତ ଛାଇଁ।
ହଁ।
ସୁଖ ଦୁଃଖ ଦୁନିଆର ଆସରା ସେ।
ମୁଦ୍ରା ଭବ।
ଡୁ ଯାଇଥିଲ କେ ଗୋ?
ରଖିଦେଇଥିଲା ଗୋ।
ମୁଇଁ ରଖିଦେଇଛି ଆସି।
ଇ ପିଲା, ମାକେ ଡାକଲେ ଶୁନବେ?
ଗ୍ୟାରେଣ୍ଟି ଶୁନବେ ପୁତା।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ରାଧେ ରାଧେ।
ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି, ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ରାଧେ ରାଧେ। ଇନେ ଆଉ ଭଗବାନକେ ଯେତେ ଡାକଲେ ଭଗବାନ ନାଇଁ ଶୁନେ।
କାଇଁ ହେଲା ଯେ ଗୋ?
ଇଟା ହଉଛେ ଘୋର କଲିଯୁଗ।
ହଁ, ହଁ।
ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲିଯୁଗେ କେବଳ ନାମ।
ହଏ। ସେବା। ନାମ।
ସତ୍ୟ ଯୁଗ ଥିଲା ଭଗବାନଙ୍କୁ ତପସ୍ୟା କଲେ ନିଜେ ଭଗବାନ ଭକ୍ତଙ୍କର ପାସକେ ଆସୁଥିଲେ।
ହଁ, ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ ଗୋ। ହଁ।
ହେଲେ କଲିଯୁଗେ କେବଳ ନାମ।
ହଏ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ, ହଁ।
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଏ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ସୁନିଶ୍ଚିତ ପୁତା।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି।
ହଁ, ଦେବତା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ହଁ, ଜନ୍ମ ହିଁ ତ ମୃତ୍ୟୁ ସୁନିଶ୍ଚିତ।
ମୃତ୍ୟୁ। ଯେନ୍ ଦିନେ ଜନ୍ମ ହେବ ପୁତା ଭଗବାନ ହେ ଦିନେ ଡେଥ୍ ସାର୍ଟିଫିକେଟ ବି ଦେଇଥିସନ୍ ନା। ହଁ।
ତ ଆମେ ଭଗବାନଙ୍କର ନାମକେ ଗାନ କର୍ମା, ଆଉ କଲିଯୁଗ ଭବସାଗରରୁ ଆମେ ମୁକ୍ତି ପାଇମା।
ହଁ। ମଲିଆ କେବଳ।
ନାଇଁ ଗୋ। ହଁ। ଇ ମନ ଆଇଲା
ଭଞ୍ଜା।
ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଏ, ହଏ।
ଯେଉଁଠାରୁ।
ହୋଇଥାଏ ନନୀ ନାମ ସଂକୀର୍ତ୍ତନ୍ୟ।
ଧନ୍ୟ।
ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଏ ଗୋ।
ନନୀଲୋ।
ବାବା।
ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚରାଲେ।
ହଁ। କାଇଁ ବୋଲି ଗୋ?
ପ୍ରଭୁ ନାରାୟଣ, ମୁଇଁ ହଉଛେ ତିନି ବ୍ରହ୍ମାଣ୍ଡକେ ବାର୍ତ୍ତା ଦେବା ଲୋକ।
ହଁ, ହଁ।
ସବୁଆଡ଼େ ଯେନାଡ଼େ ଗଲେ ବି ନାରାୟଣ ନାରାୟଣ ମୋର ମୁଖରେ ସଦା ସର୍ବଦା ରହୁଛି।
ହଏ।
କିନ୍ତୁ ପ୍ରଭୁ, ତୁମେ କେନ୍ ଜାଗାରେ ରହେସ?
ହଁ।
ତୁମର ଦେଖା ନେଇ କି ଦର୍ଶନ ନେଇ, ଖୋଜି ଖୋଜି ଅଥା ହେଇଗଲେ।
ଏମର୍ଜେନ୍ସି ନେ ତମକେ ଖୋଜଲେ ମୁଇଁ ଭେଟ ନାଇଁ ପାଏ, ତମର ପୁରା ଠିକାନା ପତାନା ଗୋଟେ ଦିଅ ଯେ ଯେନ୍ତା ଚିଟ୍ କଲେ ପୁଟ କଲେ ତମକେ ମୁଇଁ ଭେଟ।
ତ ନାରଦର କଥା ଶୁଣିକରି ଭଗବାନ ବିଷ୍ଣୁ କାଁ ବୋଇଲେ?
କାଣା କହିଲେ?
ନ ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ।
ହଏ।
ଯତ୍ର ଗାୟନ୍ତି ମଦ୍ଭକ୍ତା ଅହଂ ତିଷ୍ଠାମି ନାରଦ।
ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନାଇଁ ରହେ।
ହଁ।
ବୈକୁଣ୍ଠପୁରେ ମଧ୍ୟ ମୁଁ ନାଇଁ ରହେ। ଯେନ୍ ଜାଗାରେ ମୋର ନାମ ଶୁଭୁଥିବା, ସେ ଜାଗାରେ ମୁଇଁ ରହେସି ବୋଇଲେ। ତ ଆଜି ଆମର ଏଇ ଗାଁକେ ଯେନ୍ ଆମେ ଆସିଛୁ, ଏଇ ଗାଁ ନା କାଣା ନୁ?
ଏଇଟା ନାଇଁ ଗୋ।
ଶର୍ମ ତଲମଲା ପୂର୍ଣ୍ଣାଶ୍ୱର। ଯେ ଇ ପୂର୍ଣ୍ଣାଶ୍ୱର ଆଜି ତମେ ତାକେ ନାଇଁ କହିବ।
ଏ ମୁଇଁ ତାକେ ପୂର୍ଣ୍ଣାଶ୍ୱର ନେ ବୋଲି କରି ନୂଆ ସର ବଲବାର ଥିଲା।
ନାଇଁ, ନାଇଁ। ବୋଇଲେ ଏଇ ଗାଁକେ ପୂର୍ଣ୍ଣାଶ୍ୱର ନାଇଁ କହିକରି ଆଜି ବୃନ୍ଦାବନ ବୋଲିକରି କହେ।
ଏତ୍କି ବାଜୁଛେ ନା କୁତା ପରେ।
ହଁ।
ଆମର ଗାଁକେ ଆମର ବାପ ଦାଦି ପୁରଖା ଠାନୁ ପୂର୍ଣ୍ଣାଶ୍ୱର ବୋଲି କରି ନାଁ ଦିଆହେଇଛେ।
ହଏ, ହଏ।
ବୃନ୍ଦାବନ ବୋଲି ଲେଖିଦେବାକେ ତ କିଛି ନାଇଁ, ଏତ୍କି ବି ଠିକ୍ ଅଛେ, ନାଇଁ ଘିଚବାର ଅଛି, କାଁ ହେଲା ଯେ? ବୃନ୍ଦାବନ ବୋଲି ଲେଖିଦେବାକେ ତ 1 ମିନିଟ ବି ନାଇଁ ଲାଗେ।
ଏତ୍କି ଭିଡ଼ ତ ନାଇଁ ଘିଚଲେ।
ତାର ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା, ଜମି ପଟ୍ଟା ବଦଲବା, ସେଟା ସବୁ ବଦଲ।
ହଏ, ହଏ।
କେତେ ଜିନିଷ କାଇଁ ବଦଲ ତ କହ ତ? ମୁଇଁ ସବୁଦିନ ଲାଗି ଗାଁକେ ପୂର୍ଣ୍ଣାଶ୍ୱର ବଦଲି ନାଇଁ ଦେବା।
କେନ୍ତା ସେ?
ଆଜି ହଉଛେ ପବିତ୍ର, ସମସ୍ତ ମା ଭଉଣୀ ଆଜି ମିଶିକରି ସମସ୍ତଙ୍କର ଇଚ୍ଛାରେ, ହଁ, ବେଞ୍ଜାରେନ ଦଣ୍ଡ ନୃତ୍ୟକେ ନିମନ୍ତ୍ରଣ କଲେ।
କରାଯାଇଛି।
ବୋଇଲେ ଆମର ଦଣ୍ଡରେ କେବଳ ପୁରାଣ ଶାସ୍ତ୍ର କଥା ହିଁ ଗାନ କର୍ମା।
ହଁ, ହଁ।
ତ ସବୁବେଲେ ଖାଲି ପୁରାଣର କଥା ଯାଉଥିବା ବୋଇଲେ, ଭଗବାନଙ୍କର କଥା ଚାଲୁଥିବା ବୋଇଲେ, ଇ ଜାଗାଟା ବୃନ୍ଦାବନ ହେଇକରି ଥିବା।
ହୟ ଗୋ।
କବି ଶାସ୍ତ୍ରରେ ଲେଖି ଦେଇଛନ୍।
କାଇଁ ବୋଲି?
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ବନ।
ତେଣୁ କରି କରି ଇ ପୂର୍ଣ୍ଣାଶ୍ୱରକେ ଭୁଲି କରି ଆଜି ଗୋଟେ ରାତି ପାଇଁ ତାକୁ ବୃନ୍ଦାବନ ସଙ୍ଗେ ପରିଣତ କର୍ମା।
କର୍ମା ଗୋ।
କେବଳ ରାତେ କର ଲାଗି?
ହଁ।
ମୁଇଁ ଯେ ସବୁଦିନ ଲାଗି ହେଇଯିବା ବୋଇଲେ ସବୁ ବଦଲାବାର ପଡ଼ବା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେଲେ ତରିଲି ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ।
ଜଗନ୍ନାଥ ଦାସ ଲେଖିଛନ୍।
କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ ହଁ ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଭାଗବତ ଯିଏ ଶୁଣିଛି, ଯିଏ ପଢିଛି, ସିଏ ଏକା ବିଶ୍ୱ ବ୍ରହ୍ମାଣ୍ଡକୁ ଚିହ୍ନି ପାରିଛି।
ହଁ ହଁ
ଆଚ୍ଛା, ଭାଗବତରେ ଚାହିଁଥିଲେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିତେ, କିନ୍ତୁ କାଇଁ ହେଲା ଯେ ଗୋବିନ୍ଦ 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 ତିନି ଥର ଲେଖିଲେ?
ଲେଖିତିତେ ଗୋ।
ବୋଇଲେ ହେଟା କାଁ ଯେ ତିନି ଥର ଗୋବିନ୍ଦ ଲେଖିଲେ ବୋଇଲେ ଜାଗା ନେ ପୁରୁଥି, ତିନିଟା କମି ଯାଉଥିଲା।
ଓଏ, ଜାଗା ନେ ପୁରୁଥି ଲେଖିଦେଲେ।
ଗୋଟେ ଜାଗା ଗ୍ୟାପ୍ ହେଇଯିବା ବୋଲେ ହେଟା ସୁନ୍ଦର ଦିଶବା କେ।
ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ପ୍ରଥମରେ ନିଜର ମାତା ପିତାଙ୍କୁ ଦର୍ଜା ଦିଆଗଲା ଭାଗବତରେ।
ହଁ ହଁ
ମା ବୁଆକେ ଛାଡ଼ି କରି କଲିଯୁଗେ ପୂଜା କରୁଛୁ ପୁତଲା, ମା ବୁଆକେ ଛାଡ଼ି କରି କଲିଯୁଗେ ପୂଜା କରୁଛୁ ପୁତଲା, ହେଥିର୍ ଲାଗି କୁକୁର ଯାଇକରି ହଁ।
ପୁତଲା। ପୁତଲା। ଦେବତା ସାଲେ ମୁତଲା।
ତ ଆଜି ହଜାର ହଜାର ଟଙ୍କା ଆମେ କମଉଛୁ, ପିଲାମାନେ ଭଗବାନଙ୍କର ମଧ୍ୟ ସେବା କରୁଛୁ, ହେ ସେବା କଲେ କିଛି ପୁଣ୍ୟ ନି ମିଲେ।
ହଁ। ହଇ ଗୋ।
ଯେନ୍ ପୁଅ ଯଦି ମାତା ପିତାଙ୍କର ସେବା ନେଇ କରବା, ତ ସର୍ବ ପ୍ରଥମେ ଆମେ ମାତା ପିତାଙ୍କର ସେବା କର୍ମା।
ହଁ ହଁ
ଏ ମା, ନିଜର ବୁଆ ମା ପିଲା ଗୋଟେ କ୍ୟାଁ ଯେ ଖୋଜ ଜାଣସ?
କାଇଁ ଯେ ଖୁସି
ହେ ପ୍ରଭୁ ଭଗବାନ, ଆମର କୋଳନେ ପୁଅ ଧନ ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପଣ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନ୍ତା।
ବୁଲେଟ।
ବୁଲେଟ ଗୋ। ମୋର ପିଲା ବଢି ଯାତା, ଏ ଆମରି ଜୁନାଗଡ଼ କେ ବୁଲି ଯାତା, ବାଟେ ମଦ ପିତାର ଏତା ହେ ଟର୍ନିଂ ନେ ଆକ୍ସିଡେଣ୍ଟ ହେତା ଆରେ ମରତା।
ଏ ଜୁନାଗଡ଼। ଦେଖୁଛ, ନିଜର ମା ବାପା ପୁଅ ପାଇଁ ହେନ୍ତା ଭାବବେ।
ଦେଖ ତ।
ଏବେ ହେନ୍ତି ହଉଛି ନା ଗୋ।
ତ ସର୍ବପ୍ରଥମେ ମାତା ପିତାଙ୍କର ସେବା କର୍ମା, ଦ୍ୱିତୀୟରେ ଗୁରୁଙ୍କର ସେବା, ଆଉ ତୃତୀୟରେ ଭଗବାନଙ୍କର ସେବା କର୍ମା।
ହଁ ହଁ କର୍ମା ଗୋ। ହଁ।
ଆଗୋ ମା
କ୍ୟା ସେ ତମେ ଇ ଲୋକ ନେ ବସ ଆରୁ ଆଡ଼େ ଫାଡ଼େ ନି ବୋଲ ଆଜ୍ଞା, ଆମେ କଳାକାର ଲୋକ। ଆ କ୍ୟା ସେ ପ୍ରଭୁ ନେଲେ ତମେ ଇ ଲୋକ ଡିଷ୍ଟର୍ବ ନି କର। ହଁ।
ଆଗୋ ମାତା ପିତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ହେ ମାତା ପିତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ନଣନ୍ଦେଲ ବିପଦ ତରିବା ପାଇଁ। ନନିଲ, ଭାଗବତରେ ତ ଜଗନ୍ନାଥ ଦାସ ଲେଖିଲେ, କିନ୍ତୁ ଭାଗବତ ତୁମେ ଶୁଣିଛ ତ?
ହଁ। ହଇ ଗୋ।
ଆଚ୍ଛା, କେନ୍ କେନ୍ ଭାଗବତ ଶୁଣିଛ?
ଭାଗବତ ଗୋଟେ ଶୁଣିଛେ ଖାଲି।
କେନ୍ତା ଏଇ ଲୋକ ନାଇଁ ଶୁଣବାର?
ଓଏ ଗୋ, ଭାଗବତ ତାର କେତେଟା ଥିବା?
ଭାଗବତ ଦୁଇଟା ଅଛି।
ଦୁଇଟା ଅଛି।
ହଁ।
କେନ୍ କେନଟା?
ଏ ମା, ଗୋଟେ ଭାଗବତ ଅଛି ଯେ ପୁରା କଲିଆ ଚାନ୍ଦ ଦିଶସି।
ଦେଖୁଛ? ଦେଖୁଛ,
ତତେ ଲାଜନି।
ଆର୍ ଗୋଟେ ଭାଗବତ ଅଛି ଯେ ଦୁରିଆନ ବମଲାଲ ଛୁଟୁଥିସି।
ହେନ୍ତା ନୁହେଁ, ସେ ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଇ ଗୋ। ଭାଗବତ।
ତ ଭାଗବତ କେନ୍ତା ହେଲା, ଶ୍ରୀମଦ ଭାଗବତ କେନ୍ତା ହେଲା, ମନ ଧ୍ୟାନ ଦେଇକି ଶୁଣ।
କେନ୍ତା ହେଲା? କେନ୍ତା ହେଲା? କହ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଭାଗବତ କଥା ତ କର ହେ ଶ୍ରବଣ।
ହଁ ହଁ
ଭାଗବତ କଥା ଯେହୁ କର୍ଣ୍ଣରେ ଶୁଣିବ, ଆଗୋ ଅଶେଷ ପାତକ ତାର ଦହନ ହୋଇବ।
ହଇ ଗୋ।
ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, ହଁ କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ, ମା କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ।
ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ପରୀକ୍ଷିତ।
ଯେତେବେଳେ ପଞ୍ଚ ପାଣ୍ଡବ ସ୍ୱର୍ଗକେ ଗଲେ, ଅର୍ଜୁନଙ୍କୁ ରାଜ୍ୟଭାର ସମର୍ପଣ କଲେ।
ହଁ। ପରୀକ୍ଷିତକେ ରାଜ୍ୟଭାର ସମର୍ପି ଦେଲେ।
ସରି, ହଁ, ପରୀକ୍ଷିତଙ୍କୁ। ଯେ ଦିନେ ପରୀକ୍ଷିତ ରାଜା ଅରଣ୍ୟକେ ବୁଲବା ପାଇଁ ଯାଉଛନ୍।
ହଇ ଗୋ।
ଦ୍ୱାପର ଯୁଗ ସରି ଆସୁଛେ, ଆଉ କଲି ଯୁଗ ଢୁକି ଆସୁଛେ।
ସରି ଆସୁଛେ। ଢୁକି ଆସୁଛେ।
ତ କଲି ପୁରୁଷ ରାଜା ପରୀକ୍ଷିତଙ୍କୁ ବାଛି ବାଛି କରି ଚାରିଟା ଜାଗା ମାଗିଲା।
କେନ୍ କେନ୍ ଜାଗା?
ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ତୁଇ ରହିବୁ।
ରହିବୁ।
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବୁ।
ହଇ ଗୋ।
ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ରହିବୁ।
ହଁ।
ଚାରିଟା ଜାଗା ଯେତେବେଳେ ବାଛି କରି ପରୀକ୍ଷିତ ରାଜା କଲି ପୁରୁଷଙ୍କୁ ଦେଇଛନ୍, ତଥାପି କଲି ପୁରୁଷ ମନ ଦୁଃଖ କଲା।
ହଇ। ହଁ।
ଇ ଜାଗାରେ ତ ମୁଇଁ ତ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଥିଲି।
ଚାରିଟା ଯୁଗ ନେଇ ଜାଗା ନେ ମୁଇଁ ଅଛେ, ମୋକେ ନୂଆ ଜାଗା ଗୋଟେ ଦିଅ, ଏଇ ଜାଗା ନେ ରହି ରହି ମୁଇଁ ବୋର ହେଇଗଲି ନା।
ହଁ।
ତ ପରୀକ୍ଷିତ ରାଜା କେନ୍ ଜାଗା ଦେଇଥିଲେ?
କେନ୍ ଜାଗା?
ଯେନ୍ ଜାଗାରେ ସୁନା ଗହଣା ରହବା, ସୁବର୍ଣ୍ଣ, ସେ ଜାଗାରେ ତୁଇ ରହିବୁ ବୋଇଲେ।
ହଁ। ହଇ ଗୋ।
ତ ପରୀକ୍ଷିତ ରାଜା ଜାଗା ତ ଦେଇ ଦେଇଛନ୍।
ହଁ।
ପରୀକ୍ଷିତ ରାଜା ଲୋକ ମୁକୁଟ ଧାରଣ କରିଛନ୍। ତ ସେଇ କଲି ପୁରୁଷ ରାଜାଙ୍କର ମକୁଟରେ, ସୁବର୍ଣ୍ଣ ମକୁଟରେ ଯାଇକରି ବସା ବାନ୍ଧି ଦେଲା।
ହଁ।
ତ ରାଜାଙ୍କର ମତି ଭ୍ରଷ୍ଟ ହେଲା।
ହଇ ଗୋ।
ରାଜା ଅନ୍ୟାୟ ଅତ୍ୟାଚାର କାମ କଲେ।
ବସଲେ।
ତ ଋଷିଙ୍କର ପୁଅ ଶାପ୍ୟ ଦେଇଥିଲେ ପରୀକ୍ଷିତଙ୍କୁ, ମୋର ବାପାଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର କଲ, ଆଜିଠାରୁ 7 ଦିନ ପରେ ତମର ମୃତ୍ୟୁ ହେଇଯିବ।
ହଁ, ହଁ।
ତ 7 ଦିନ ପରେ ରାଜା ପରୀକ୍ଷିତଙ୍କର ମୃତ୍ୟୁ ହେବାର ଥିଲା। ତ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ପରୀକ୍ଷିତ କାଣା କଲେ?
କାଣା କଲେ?
ଶୁକମୁନି ପାସକେ ଯାଇଛନ୍ତି।
ଗଲେ, ଗଲେ, ଗଲେ।
ଆହା, ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଇଟା ରାଜା ପରୀକ୍ଷିତକୁ ଗୋଟେ ଜାଗାରେ ବସାଲେ ଶୁକମୁନି, ଆଉ ଭଗବାନ ଶ୍ରୀକୃଷ୍ଣଙ୍କର କଥା କହୁଛନ୍ତି।
କୃଷ୍ଣଙ୍କର ନାମ ରସ ଶୁଣୁଛନ୍।
ହଁ। ଆଗୋ ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ରାତ୍ରେ ପିତା ବସୁଦେବ ଗୋପପୁରକୁ ନେଲେ ଜାଣ। ଆଗ ତମ୍ବା ଖର୍ପରାରେ ବସୁଦେବ ଶିରେ ହୋ ବସୁଦେବ ଶିରେ। ତମ୍ବା ଖର୍ପରାରେ ବସୁଦେବ ଶିରେ ମା ବସୁଦେବ ଶିରେ। ହେ କୃଷ୍ଣ ଗୋପକୁ କଲେ ଗମନ, ଶୁଣ ଆହେ ସୁଜନ। ହରିବଂଶ କଥା କର ଶ୍ରବଣ, ଶୁଣ ଆହେ ସୁଜନ। ଆଚ୍ଛା, ଆମେ ଯେନ୍ ଜ୍ୟେଷ୍ଠ ମାସରେ ଘରେ ଘରେ ଗାଁ ଗାଁ ଆମେ ଯେନ୍ ଭାଗବତ ବସାସୁଁ, ଭାଗବତ କେତେ ଦିନ ପର୍ଯ୍ୟନ୍ତ ଗାଁ ଗାଁ ତି ବସାବାର କଥା ଜାଣିଛ?
ହଁ, ହଁ। ଏ ମା, ମୋର୍ ଗାଁର ମକରଦମ ଘରେ ତ 21 ଦିନ, 22 ଦିନ, 25।
ନାଇଁ, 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 ନାଇଁ। 21, 22 ମାସେ ଏନ୍ତା ବସାବାର କଥା ନାଇଁ ସେ। ଆମେ 7 ଦିନ ପର୍ଯ୍ୟନ୍ତ ଭାଗବତ କଥା ଶୁଣିଥିଲେ ପରୀକ୍ଷିତ ରାଜା ଶୁକମୁନି ଠାରେ, ଆଉ ସେ ମୃତ୍ୟୁରୁ ରକ୍ଷା ପାଇଥିଲେ।
ହଁ, ହଁ। ପାଇଥିଲେ।
ତେଣୁ କରି କରି 7 ଦିନ ପର୍ଯ୍ୟନ୍ତ ଭାଗବତ ଗାଁ ଗାଁ ତି ବସାବାର କଥା। ଆର୍ ମନ୍ଦିରେ ସବୁଦିନ ପାଇଁ ଭାଗବତ ବସାଲେ ଚଲସି, କିନ୍ତୁ ଗାଁ ତି ଯଦି ଘରେ ଘରେ ବସାମା 7 ଦିନ ପର୍ଯ୍ୟନ୍ତ।
କେବଳ 7 ଦିନ ପର୍ଯ୍ୟନ୍ତ ବସାବାର କଥା।
ହଁ। ତ ଯେନ୍ କଥା ଶୁକମୁନି କହିଥିଲେ ପରୀକ୍ଷିତଙ୍କୁ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ହଁ।
ତାପରେ ଭାଗବତ କେନ୍ଟା ହେଲା?
ଭାଗବତ ଗୀତା।
ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ଅର୍ଜୁନ ଦେଖିଦେଲେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ନିଜର ଭାଇ ଦୁର୍ଯ୍ୟୋଧନ,
ହେଲା, ହେଲା। ଦୁର୍ଯ୍ୟୋଧନ, ଦୁଶାସନ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଶଲ୍ୟ ଫଲ୍ୟ ଏଇଟା ପୁରୀ।
ଅର୍ଜୁନଙ୍କର ମତି ଭ୍ରଷ୍ଟ ହେଇଗଲା।
ହଁ।
ଏଇଟା ତ ସମସ୍ତେ ମୋର ପରିବାର।
ମୋର ପରିବାର।
ଯୁଦ୍ଧ କେନ୍ତା କରି କରମି ଆର୍ ମୁଇଁ ଅନ୍ନ କେନ୍ତା କରି ଗ୍ରହଣ କରମି?
ନାଇଁ, ନାଇଁ, ନାଇଁ।
ମାଧବ, ମୁଇଁ ଯୁଦ୍ଧ ନେଇ କରିପାରେ ବୋଇଲେ। ତ
ହେ କୃଷ୍ଣ, ଇ କାମ ମୋର୍ ଦ୍ୱାରା ନାଇଁ ହେଇପାରେ ପ୍ରଭୁ, ଏଇଟା ତ ମୋର୍ ନିଜର ଲୋକ ବାକେ, ଇମନକେ ମାରବି ଆର୍ ମୁଇଁ ଗହଟିଆ ବି? ନାଇଁ, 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 ସେ ଗହଟିଆ ପାୱାର ମୋକେ ନାଇଁ।
ତ କୃଷ୍ଣ କାଁ ବୋଇଲେ?
ହଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଜୁନ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।